ଲେପା ଗୁପଚୁପ ଦୋକାନରୁ ଆସି ସାରିଲେଣି ଆଉ ପୁରାପୁରି ଗରମ ଭାତ ସହିତ ଟାଣୁଛନ୍ତି। ବହୁତ ଲେଟ୍ରେ ଆସିଲେ ଗେଲି ବାପା। ଆଜି କେମିତି ବେପାର ହଉଥିଲା କି ଏକାଥରେ?
ଆଁ?
କେମିତି ବେପାର ହଉଥିଲା?
ବେପାର ହଉଛି ସେଇର।
ସେମିତି?
ହଁ।
ଆଉ ଆଚ୍ଛା, ଖାଇବାରେ ଉଡୁଛ?
ହଁ।
ହେଁ?
ହଁ।
କଣ ହେଲା, ତୁ ଟୁଙ୍ଗ ଟୁଙ୍ଗ କରୁଛୁ? ବାପା ସାଙ୍ଗରେ ବସି ଖାଇବୁନି କିଲୋ?
ବାପା ମତେ ଡାକୁନାହାନ୍ତି।
ହଉ ଆ ମା, ଆ, ହଉ ଆ, ହଉ ଆ, ମୋର ଭୁଲ ହେଇଗଲା, ଆଲ ମାମା।
ଲୋ, ହଉଛି ବାପା କହୁଥିଲେ କମଳା ହଉଛୁ ଆଣିଦେଇଥିବେ, ସେ ନାଇଁ ଗେଲି ଝିଅ ଖାଇକି ପେଟ ପୁରେଇ ସାରିଲାଣି, ସେଥିପାଇଁ କି ତତେ ଡାକୁନାହାନ୍ତି ଆଉ।
ନା, କମଳାର ମୋ ପେଟ ପୁରି ନାହିଁ।
ଆଉ ଲୋ?
ମୋ ଦାନ୍ତ ସବୁ ଟକିଗଲା।
ଦାନ୍ତ ଟକିଗଲା, କିନ୍ତୁ ମଜା କେମିତି ଲାଗିଲା?
ହଁ, ଭଲ ଲାଗିଲା ଆଉ।
ଭଲ ଲାଗିଲା। ଏରକ କାହିଁ କହୁଛୁ? ଭଲସେ କହୁନୁ ବଡ ମନ।
ସୁପର ଲାଗିଲା।
ସୁପର ଲାଗିଲା। ଏ ଏବେ ତୁ ବାପା ସାଙ୍ଗରେ ଖାଇବୁ?
ହଁ।
ଏଁ?
ଆଉ ଏରକ ଏତେ ସାରା ଆଇଟମ ହେଇଛି, ଆଉ ଛାଡ଼ିବି ନା?
କଣ କଣ ଆଇଟମ ହେଇଛି କି ବାପା?
ଏଟା
ଆଉ ଏମାନେ ଧନ ମୁନି ବଜାଇଛନ୍ତି ମା ଝିଅ, ଏମାନଙ୍କୁ ବି ଖଣ୍ଡେ ଖଣ୍ଡେ ମାଛ ଦିଅ। ଇଏ ହଉଛି ପୁରାପୁରି ଆମର ହଉଛି ସ୍ପେଶାଲ, ଏମାନେ ମାନେ ସ୍ପେଶାଲ ଫେମସ ସେମାନେ ନୁହେଁ। ଆଜି କଣ ଆଇଟମ ହେଇଛି ଗେଲି ବାପା? ତମର ସ୍ପେଶାଲ କଣ ହେଇଛି?
ସ୍ପେଶାଲ ମାନେ ଓଳିଆରେ ପଡ଼ିକି ସୋରିଷ ପଡ଼ିକି ତାକୁ ରସ ରସ ହେଇଛି। ଆଉ ଇଏ ମାଛ ଚଟଚଡ଼ା, ଇଏ ଭଜା, ଇଏ କୁନ୍ଦୁରି ଆଳୁ ନା କଲରା ଆଳୁ ଭଜା, ଆଉ ଇଏ ବାଇଗଣ କୁନ୍ଦୁରି ପତୁଆ।
ପତୁଆ।
ବାଇଗଣ।
ତାହେଲେ ଏତେ କୁନ୍ଦୁରି ଆଳୁ ବାଇଗଣ ନୁହେଁ, କୁନ୍ଦୁରି ଆଳୁ ପତୁଆ। ହଉ ଗେଲି ବାପା, ତାହେଲେ ଏତିକି ଆଇଟମରେ ତୁମେ ଉଡୁଛ?
ହଁ।
ହେଁ, ଆଉ ଗେଲି ଝିଅକୁ ଟିକେ ଡାକୁନ।
ଓ ଆଲ ମା, ଆଉ ଖାଇବୁନି?
କଣ ଖାଇବିନି?
ହଉ ଗେଲି ବାପା, ଆଉ ହଉଛି ତମେ ସବୁ ବାପ ଝିଅ ଉଡ଼ିବ, ମତେ ଡାକିବନି?
ହଁ, ଡାକିବେ।
ହୁଁ, ଡାକିବନି?
ଏ ତୁମେ ଖାଇବ ନା ପରା, ସଂକ୍ରାନ୍ତି ଯାଇନି, ଆଇଁଷ ଖାଇବ ନା?
ହଁ ନା, ଆଉ ସାଙ୍ଗମାନଙ୍କୁ?
ସାଙ୍ଗମାନଙ୍କୁ ଡକାଯିବ।
ହଉ, ଡାକ।
ସାଙ୍ଗମାନେ ଆସ, ଆଜି ଭଲ ରଙ୍ଗ ତରକାରୀ ହେଇଛି, ସୋରିଷ ପଡ଼ିକି ହେଇଛି, ଝୋଳ ହେଇଛି।
ସମସ୍ତେ ଖାଇବ। ଗେଲି ଝିଅ କଣ ପାଇଁ ମୁହଁ ଶୁଖେଇ ଠିଆ ହେଲେ? ତାକୁ ଟିକେ ଡାକ। ଏଁ?
ଆଲ ମା।
ଗେଲି ଝିଅ ମୋର ଯାଇଛି ରୁଷି, ଜଲ୍ଦି ଜଲ୍ଦି ଆସିବ, ଖାଇଦବ କି? ହଉ ଚାଲିଆ, ବାପା ସାଙ୍ଗରେ ଖାଇଦେ।
ଆ ମା।